କରେ ଆକାର କା। ଯେତେବେଳେ କ ସହିତ ଆ ଯୋଗ ହୋଇଥାଏ, ତାହା କରେ ଆକାର କା ଉଚ୍ଚାରଣ ହୁଏ। କରେ ଆକାର କାରେ ଶବ୍ଦ ହେବ କାନ। କରେ ଆକାର କା, ଦନ୍ତେନ, କାନ। ଖରେ ଆକାର ଖା। ଯେତେବେଳେ ଖ ସହିତ ଆର ଯୋଗ ହୋଇଥାଏ, ତାହା ଖରେ ଆକାର ଖା ଉଚ୍ଚାରଣ ହୁଏ। ଖାରେ ହେବ ଖାଲ। ଖରେ ଆକାର ଖା ଲ, ଖାଲ। ଗରେ ଆକାର ଗା, ଗାରେ ହେବ ଗାନ। ଗରେ ଆକାର ଗା, ଦନ୍ତେନ, ଗାନ। ଘରେ ଆକାର ଘା, ଘାରେ ହେବ ଘାସ। ଘରେ ଆକାର ଘା, ଦନ୍ତ ସ, ଘାସ। ଚରେ ଆକାର ଚା, ଚାରେ ହେବ ଚାରା। ଚରେ ଆକାର ଚା, ରରେ ଆକାର ରା, ଚାରା। ଛରେ ଆକାର ଛା, ଛାରେ ହେବ ଛାତ। ଛରେ ଆକାର ଛା ତ, ଛାତ। ବର୍ଗେ ଜରେ ଆକାର ଯା, ଯାରେ ହେବ ଜାଗ। ବର୍ଗେ ଜରେ ଆକାର ଯା ଗୋ, ଜାଗ। ଝରେ ଆକାର ଝା, ଝାରେ ହେବ ଝାଳ। ଝରେ ଆକାର ଝା ଳ, ଝାଳ। ଟରେ ଆକାର ଟା, ଟାରେ ହେବ ଖଟା। ଖ ଟରେ ଆକାର ଟା, ଖଟା। ଠରେ ଆକାର ଠା, ଠାରେ ହେବ ଠାର। ଠରେ ଆକାର ଠା ର, ଠାର। ଡରେ ଆକାର ଡା, ଡାରେ ହେବ ଡାଳ। ଡରେ ଆକାର ଡା ଳ, ଡାଳ। ଢରେ ଆକାର ଢା, ଢାରେ ହେବ ଢାଳ। ଢରେ ଆକାର ଢା ଳ, ଢାଳ। ମୂର୍ଦ୍ଧେଣରେ ଆକାର ଣା, ଣାରେ ହେବ ଖଣା। ଖ ମୂର୍ଦ୍ଧେଣରେ ଆକାର ଣା, ଖଣା। ତରେ ଆକାର ତା, ତାରେ ହେବ ତାର। ତରେ ଆକାର ତା ର, ତାର। ଥରେ ଆକାର ଥା, ଥାରେ ହେବ ଥାଳ। ଥରେ ଆକାର ଥା ଳ, ଥାଳ। ଦରେ ଆକାର ଦା, ଦାରେ ହେବ ଅଦା। ଓ ଦରେ ଆକାର ଦା, ଅଦା। ଧରେ ଆକାର ଧା, ଧାରେ ହେବ ଧାର। ଧରେ ଆକାର ଧା ର, ଧାର। ଦନ୍ତେ ନରେ ଆକାର ନା, ନାରେ ହେବ ନାଗ। ଦନ୍ତେ ନରେ ଆକାର ନା ଗୋ, ନାଗ। ପରେ ଆକାର ପା, ପାରେ ହେବ ପାନ। ପରେ ଆକାର ପା, ଦନ୍ତେନ, ପାନ। ଫରେ ଆକାର ଫା, ଫାରେ ହେବ ଫାସ। ଫରେ ଆକାର ଫା, ତାଲବେଶ, ଫାସ। ବରେ ଆକାର ବା, ବାରେ ହେବ ବାର। ବରେ ଆକାର ବା ର, ବାର। ଭରେ ଆକାର ଭା, ଭାରେ ହେବ ଭାର। ଭରେ ଆକାର ଭା ର, ଭାର। ମରେ ଆକାର ମା, ମାରେ ହେବ ମାଛ। ମରେ ଆକାର ମା ଛ, ମାଛ। ଅନ୍ତସ୍ଥ ଜରେ ଆକାର ଯା, ଯାରେ ହେବ ଜାତ। ଅନ୍ତସ୍ଥ ଜରେ ଆକାର ଯା ତ, ଜାତ। ରରେ ଆକାର ରା, ରାରେ ହେବ ରାମ। ରରେ ଆକାର ରା ମ, ରାମ। ଳରେ ଆକାର ଳା, ଳାରେ ହେବ କଳା। କ ଳରେ ଆକାର ଳା, କଳା। ୱରେ ଆକାର ୱା, ୱାରେ ହେବ ତାୱା। ତରେ ଆକାର ତା, ୱରେ ଆକାର ୱା, ତାୱା। ତାଲବେଶରେ ଆକାର ସା, ସାରେ ହେବ ଶାଗ। ତାଲବେଶରେ ଆକାର ସା ଗୋ, ଶାଗ। ମୁଦନି ସରେ ଆକାର ସା, ସାରେ ହେବ ଭାଷା। ଭରେ ଆକାର ଭା, ମୁଦିନି ସରେ ଆକାର ସା, ଭାଷା। ଦନ୍ତେ ସରେ ଆକାର ସା, ସାରେ ହେବ ସାପ। ଦନ୍ତେ ସରେ ଆକାର ସା ପ, ସାପ। ହରେ ଆକାର ହା, ହାରେ ହେବ ହାର। ହରେ ଆକାର ହା ର, ହାର। କ୍ଷରେ ଆକାର କ୍ଷା, କ୍ଷାରେ ହେବ ରକ୍ଷା। ର କ୍ଷରେ ଆକାର କ୍ଷା, ରକ୍ଷା। ଅନ୍ତସ୍ଥ ୟରେ ଆକାର ୟା, ୟାରେ ହେବ ମାୟା। ମରେ ଆକାର ମା, ଅନ୍ତସ୍ଥ ୟରେ ଆକାର ୟା, ମାୟା। ଲରେ ଆକାର ଲା, ଲାରେ ହେବ ଲାଜ। ଲରେ ଆକାର ଲା, ବର୍ଗେ ଜ, ଲାଜ।